ମର୍ଣ୍ଣିଂ। ଆଜି ହେଉଛି ସୁଦଶା ବ୍ରତ। ତ ମୁଁ ସକାଳୁ ଉଠିକି 3:30 ବେଳୁ ଉଠିକି ଗାଧୁଆ ପାଧୁଆ ସାରିକି ଝୋଟି ଚିତା ପକେଇଛି। ଆଉ କେମିତି ହେଇଛି କମେଣ୍ଟ କରିବେ। ଜାଗା ତ ବେଶୀ ନାହିଁ, ଯେତିକି ଜାଗାରେ ସେତିକି। ଏଇଟା ବାହାର ପଟ ଝୋଟି ପଡ଼ିଛି, ବାହା ଦାଣ୍ଡରେ ବି ପକେଇଛି, ଦେଖେଇବି। ଏଠି ମୁଁ ଠାକୁର ପୂଜା ପାଇଁ ସବୁ ସଜ କରିକି ରଖିଦେଇଛି। ଠାକୁର ଜିନିଷ, ଠାକୁର ପୂଜା କରିନି, ସବୁ ଧୁଆ ଧୁଇ କରିକି ରଖିଦେଇଛି। ଏବେ ପୂଜା ଆରମ୍ଭ କରିବା।
ଏ ପୂଜାରେ 10 ପ୍ରକାର ଫୁଲ ଆଉ 10 ପ୍ରକାର ଫଳ, 10ଟା ମଣ୍ଡା, କ୍ଷୀର, ବସା ଆଉ ପଞ୍ଚାମୃତ ପାଇଁ, ଆଉ ହେଉଛି ଦଶମୁଖୀ ଦୀପ। ବ୍ରତରେ 10ଟା ଗଣ୍ଠି ପଡ଼ିବ। ଏ ପୂଜାରେ ସବୁ ଲାଗିବ। ତ ଏବେ ପୂଜା ଆରମ୍ଭ କରିବା। ମୁଁ ସବୁ ସଜେଇକି ରଖିଦେଇଛି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସୁଦଶା ବ୍ରତ, ସେଥିପାଇଁ 3:30 ବେଳୁ ଉଠିକି ସବୁ କାମ ସରିସାରିଲାଣି, ପୂଜା ବି ସରିସାରିଲାଣି। ବ୍ରତ ମୋର ଏଇ ବାନ୍ଧି ସାରିଲାଣି, ବ୍ରତ ପୂଜା ସରିଗଲା କମ୍ପ୍ଲିଟ୍। ଆଉ ଏବେ ଚାହା ଏଠି ବସେଇଛି, ଆଉ ଖାଲି ମଣ୍ଡା ପିଠା।
ତ ସୁଦଶା ବ୍ରତ ଏଥରକ ବିରଜା ପାଞ୍ଜିରେ ଅଛି, ଜଗନ୍ନାଥ ପାଞ୍ଜିରେ ନାହିଁ। ତ ଯେଉଁମାନେ ଜଗନ୍ନାଥ ପାଞ୍ଜି ବାଲା କରିନାହାନ୍ତି, ଯେମିତି ମୋ ବୋଉ ଜଗନ୍ନାଥ ପାଞ୍ଜି ୟୁଜ୍ କରେ, ତ ପୁରୀ ଲୋକ ସେମାନେ, ସେଥିପାଇଁ ସେମାନେ କରିନାହାନ୍ତି। କିନ୍ତୁ ମୁଁ ଯେହେତୁ ବାଲେଶ୍ୱରରେ ରହିଛି, ମୋର ବିରଜା ପାଞ୍ଜି, ସେଥିପାଇଁ ଆମର ପଡ଼ିଛି ସୁଦଶା ବ୍ରତ। 8ଟା, ମର୍ଣ୍ଣିଂ 8ଟା ପର୍ଯ୍ୟନ୍ତ ରହିଛି ପୂଜା। ତ ସେଥିପାଇଁ ଚଟାପଟ ପୂଜା ସାରିଦେଲି। ଏବେ ମଣ୍ଡା ଖାଲି କରିକି ଟିକେ ପାଣି ଲଗେଇବି। ଆଉ ମୁଁ ଏଠି ଚାହା ବସେଇଛି। ବିନା ଚାହାରେ ମୁଁ ଜମା ବି ହେଉଛି କାମ ଟିକେ କି କରିପାରିବିନି। ସେଥିପାଇଁ ପୂଜା ସାରିକି ଟିକେ ଚାହା ପିଇ ଦେଇକି ତାପରେ ପୂଜା ପୁଣି ମଣ୍ଡା ପିଠା କରିକି ଭୋଗ ଲଗେଇବି। ତ ସେଥିପାଇଁ ଗରମ ତ ବହୁତ ଜୋର ଗରମ ହେଉଛି। ମର୍ଣ୍ଣିଂ 6ଟା ହେଇଗଲାଣି, ପ୍ରବଳ ମାତ୍ରାରେ ଗରମ। ତ ସେଥିପାଇଁ ରୋଷେଇ ଘରେ ମୁଁ ଚାହା କରିଦେଇକି ମା ପିଇବେ, ଇଏ ପିଇବେ। କ୍ଷୀର ଏଠି ଗରମ ହେଇଗଲାଣି। ଏଠି ମୋର ଚାହା ଆଉ କ୍ଷୀର ରେଡ଼ି ହେଇଗଲାଣି। ଚାହା ପିଇଦେବା, ପିଇ ଦେଇକି ତାପରେ ଆରମ୍ଭ କରିବା ଆମର ମଣ୍ଡା ପିଠା। ତ ସେଥିପାଇଁ ମୁଁ କ୍ଷୀରଟା ବି ଗରମ ହେଇଗଲାଣି। ଛୁଆ ଖାଇକି ଟ୍ୟୁସନ୍ ଯିବେ। ତ କ'ଣ କହିବି, ବହୁତ ଗରମ ହେଉଛି। 6ଟା ବେଳକୁ ତ ପୁରା ନିଆଁ ଭଳିଆ ଗରମ ହେଇଗଲାଣି। ଏତେ ଗରମ ସମ୍ଭାଳି ହେଉନି। ମୋ ରୋଷେଇ ଘରେ ତ ବହୁତ ଗରମ। ତ ଏତେ ଗରମ, ମୁହଁରୁ ଖାଲି ଗମ ଗମ ହେଇକି ଝାଳ ବୋହୁଛି। ତ ଚାହା ପିଇ ନେବା ଚାଲନ୍ତୁ ତାପରେ। ତ ମୋର ଏଇଠି ପୁର ପ୍ରସ୍ତୁତ ହେଇଗଲା। ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇଦେଲି, ଯେଉଁଟାକି ଟେଷ୍ଟ ଭଲ ଆସିବ ପୁରରେ।
ତ ପୁର ପ୍ରସ୍ତୁତ ହେଇଗଲା। ତ ଚାହା ପିଇନି ବୋଲି କିଛି କାମ କରିବାକୁ ଇଚ୍ଛା ହେଉନି। ଟିକେ ଚାହା ପିଇ ସାରିବି, ତାପରେ ଯାଇକି କାମ କରିବି। ତ ମୋର ସରିଗଲା ମଣ୍ଡା ପିଠା। ଖଳି ଧରିକି ପଳେଇ ଆସିଲି। ଟିକେ ଫ୍ୟାନ୍ରେ ବସିବି, ତାପରେ ଯାଇକି ମଣ୍ଡା ପିଠା କରିବି। ଆଉ ହେଉଛି ତାପରେ ଭୋଗ ଲଗେଇବି। ଭୋଗ ଲଗେଇ ସାରିଲା ପରେ ଆଜି ଦିନ ସାରା ସେଇ ମଣ୍ଡା ପିଠା ଆଉ ଭୋଗ ଖିଆ ହେବ, ଆଉ କିଛି ବି ଖିଆ ହେବନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ଲଭ୍ you. ତ ବାଏ ବାଏ। ବ୍ଲଗ୍ଟି ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ ନେଇକି ଆସିବି ଜଲ୍ଦି। ମୁଁ ତ ଏଠି କେତେ ଦିନ ହେଲା କରିନଥିଲି, ସାବିତ୍ରୀ ବ୍ରତ ପାଖରୁ ବ୍ଲଗ୍ କରିପାରିନଥିଲି। ମୋ ହାତ ବହୁତ ପେନ୍ କରୁଛି, ସେଥିପାଇଁ କିଛି ବି ଇଚ୍ଛା ହେଉନି କରିବା ପାଇଁ। ତ ଭାବିଲି ଆଜି ସୁଦଶା ବ୍ରତ ଟିକେ ଛୋଟ ଭିଡ଼ିଓଟେ ହଉ ମଧ୍ୟ ମୁଁ ପକେଇଦିଏ, ସେଥିପାଇଁ ଛୋଟ ଭିଡ଼ିଓଟେ କରିଦେଲି। ସେଥିପାଇଁ ଆଉ ମୁଁ ଚେଷ୍ଟା କରିବି କାଲିଠୁ ପ୍ରତ୍ୟେକ ଦିନ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଏଇଠି ଭିଡ଼ିଓଟି ଥାଉ, ରଖିଦେଉଛି, ତାପରେ ନେକ୍ସଟ ଭିଡ଼ିଓ ଦେଖାବ। Bye bye. ଜଲ୍ଦି ବାହାର। ଇଏ ତ ଗୋଟେ ଗୀତ ଗାନି ଗୁନ, ଗୋଟେ ଗୀତ ଗା, ଗୋଟେ ଭଲ ଗୀତଟା ଗା।
ଗାଇପାରିବିନି।
ଏଇ ଯୋଉ ଅଙ୍ଗନବାଡ଼ିରେ ଗାଉଛୁ, ଗାଉନୁ, ଗା। ମୋ ମାଉଟା ଦେମି ଚକୋଲେଟ୍, ଗା ଗୋଟେ ଅଙ୍ଗନବାଡ଼ିରେ ଯୋଉ ଗୀତ ଗାଉଛୁ, ଗା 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 ଗା। କି ତ କଣ?
ଅଙ୍ଗନବାଡ଼ିକି ଯିମି, ଅଣ୍ଡା ନେଇକି ଆସିମି।
ସେଇଟା।
ମାକୁ କହି ରାନ୍ଧିବ, ସେ ମୁଁ ଖାଇମି ଖାଇମି।
କଣ? ଅଣ୍ଡା ନେଇକି ଯିମି, ଅଙ୍ଗନବାଡ଼ିରୁ ଅଣ୍ଡା ନେଇକି ଆସିବି, ମୋ ମାକୁ କହିବି ରାନ୍ଧିବ, ମୁଁ ଖାଇମି। ସେ ଖାଇବା କଥାଟା ଶିଖିଛୁ, ଆଉ କଣ? ଗୋଟେ ଭଲ ଗୀତ ତମ ଅଙ୍ଗନବାଡ଼ିରେ ଶିଖାଉନ ନା? ହଁ, ଗୋଟେ ଗୀତ।
ମୁଁ ସ୍କୁଲରେ ପଢୁଛି। ମୁଁ ଅଣ୍ଡା ନେଇକି ଆସୁଛି, ମୁଁ ଆସିଲା ବେଳକୁ ମୋ ମା ରାନ୍ଧି ଦଉଛି, ମତେ ଖାଇତେ ଦଉଛି।
ଏ ତମ ସ୍କୁଲରେ ଅଙ୍ଗନବାଡ଼ି ଶିଖଉନାହାନ୍ତି ନା? ତ ମା ଶିଖଉନା କଣ କଣ ସେଟା ନାଚିକି ଶିଖାନ୍ତି?
ସେଟା ମୁଁ ଜାଣିନି।